ଝିଅ ସୁନ୍ଦରୀ ମଉରିଆରେ ରହିଗଲା ଧୋବା ତୋଟେ।
ଏ ମାରିଆ, ଆରେ ଉଡ଼ା ତଳେ ଧଳା ଧୁତିରେ ଡୁଲିଆ, ଉଡ଼ା ତଳେ ଧଳା ଧୁତି। ଆରେ ପ୍ରଥମେ ବାନ୍ଧିଲି ଗ୍ରାମ ଦେବତୀ, ଏ ଭାଇ ଡୁଲିଆରେ ଗ୍ରାମ ଗ୍ରାମ ବୁଲୁ।
ଏ ମରିଆ, ଆରେ ଧୋବା ତ ଧୁମଣି ଗୁଳ ଶୁଣି ଧୋବା ତୋଠେ ଦେଲି ଗୁଆ। ଅଧୁରା ମୁହଁରେ ଲଗା କାଟୁଛି ବାଇ ଡୋଲିଆ, ସେ ବାଇ ପଇଠାକିଆ।
ଏ ମରିଆ, ଆରେ ନକରେ କାଢିଲି କଣିରେ ଡୁଲିଆ, ନକରେ କାଢିଲି କଣି। ଆରେ ଦୁତିଏ ବାନ୍ଧିଲି ତରା ତାରିଣୀ, ଏ ଭାଇ ଡୁଲିଆରେ ପଥର ହୋଇছে।
ଏ ମରିଆ, ଆରେ ସଂକ୍ରାନ୍ତି କାଲି ଶଙ୍କର ପୂଜିଲି, ସମୁନ୍ଦି ପାଇଲି ଭେଟ। ରୀତିରା ଲଗାଟାରେ କାଳ ଗଲା ମୋରେ, ଆରେ ମୋରେ କାଳେ ପିନ୍ଧି।
ହଁ।
ପୁରୀଟା ତମେ କୋଉଠି?
ପୁରେଇକି ଆମେ ଏଇଠି।
ଟିକେ ହଲେଇଦେଲ ହାତଟା।
ଟିକେ ଜାଗାଟା ଦେଖେଇଲ।
ଆଉ କିଏ ସମୁଦି? କାଇଁ କୁଆଡେ ଯାଇଥିଲ?
ମୁଁ ପଳେଇଥିଲି ଆଜି ଟିକେ ହରିଡ଼ାଖଣ୍ଡି।
କି?
ଏ ଆମର ସେ ଗୋଟେ ଭୋଜି ଥିଲା, ଆମ ସଙ୍ଗାତର ସଙ୍ଗାତୁଣୀ ତାଙ୍କେ କଣ ହେଇଛି ବୋଲେ ତ ଆଉ ପଳେଇଥିଲୁ ଆଉ।
ଆରେ ସମୁଦି।
ହଁ।
ଆରେ ଆଜି ବେଇ ଟିକେ ଫିତା କରିଦିଅ।
ନହେଲେ
ତା ମାର ନାଇଁ କି ବା?
ହଁ।
ଆଜି ଟିକେ ଡେଟ୍ ଅଛି।
ଆଜି କି ଡେଟ୍ ଅଛି ତାର? ମତେ କାଇଁ ମତେ କହିନି ସିଏ।
ମେଡିସିନ ଖାଇକି ଏଇଠି ଯାଇଛି। ସିଏ କହିନି, ଆଉ ବେଇ କରିଦିଅ।
ତା ମା ମତେ ପହରଦିନ ଫୋନ ଲଗେଇଥିଲା।
କିଏ?
ତା ମା।
ପରଦିନ ଲଗେଇ?
ହଁ।
ପରଦିନ ନାଇଁ ବା, ଆଜି ଅଛି।
ଆଜି ଅଛି କି?
ତା ମାର ଛୁଟି
ପଇଡ଼ ଦେଇଛି ପଇଡ଼।
ହଁ। ଆରେ ବାପା, ଏ ବସ ବସ ବସ।
ମହାପ୍ରଭୁ, ଆମର ଅସୁବିଧା ଜାଣୁଛ।
ବୁଝିଲ? କହିଦଉଛି ଗୁଞ୍ଚେଇ ବୋଲି, ପୁରାଇଛ ବୋଲି କହିଦଉଛି।
ପୁରେଇ ଚଲି କହିଦଉଛୁ।
ହଁ, ସେ ଆମର ମା ଚାକିରି ଗୋଟେ କରୁଥିଲା,
ହଁ, ହେଲେ କଣ କହ? ହଁ, ଚାକିରି କରୁଛୁ? କି ଚାକିରି ରେ ବାପା?
ମୁଁ ବୁଲେଇ ଖାଉଥିଲି।
ଓହୋ
ସେ ମ୍ୟୁନିସିପାଲିଟି ଗାଡ଼ି ଜଗୁଥିଲା।
ଓହୋ, ହଁ।
କଣ କିସ ହେଇଯାଇଛି, ତାର ଡେଟ୍ ଅଛି।
ହଁ, ଓ ତା ଡେଟ୍ ଅଛି, କାମ ଛଡ଼େଇବା ବେଳକୁ।
ରାତ 9ଟାକୁ କହିଛି,
ହଁ, ଏ ମା, ଏ ଝିଅ, ଏ ଝିଅ, ତମର
ଭଣ୍ଡାରୁଣୀ ଆଇଅ, ଭଣ୍ଡାରୁଣୀ ଆଇଅ, ଡାକିଲା ଆଇଅ, ଡାକିଲା ଆଇଅ।
ଆଇଛି?
ନେଲେ।
ଓହୋ, ଆଇରେ ବାପ, ତମେ ତ ଭଣ୍ଡାରୁଣୀ ଡାକିନ କିଛି ନାହିଁ, ଆଉ ମୁଁ ଆଇଲେ କଣଟା କରିବି?
ଡାକିଦିଅ। ଆଜ୍ଞା।
ହେଲେ ଝିଅ ଇଆଡ଼େ ଆସି ଆଇଲା। କାଲି ସେ ଭଣ୍ଡାରୀ ଘରୁ କହିନି ତ ଯାଇକି ସାନ ପୁଅକୁ ଯା ସଞ୍ଜୟ ଲାଇନ ନଖ ବେଳେ କାଢିଲେ ନା ବେଦିରେ ବଇଆ ଆଉ।
ଡାକି ଗଲଛୁ ଏଇଟା। ହଇଲେ ଭଣ୍ଡାରୁଣୀ,
ବୁଲି ମାଇ କହି ଡାକୁନୁ।
ଏ ବୁଲି ମାଇପା
ହଁ,
ଭଣ୍ଡାରୁଣୀ, ତୋ ପୁଅ ତତେ କାଲି କହିନି ହେଲା ଏ ଚାରିଟା ଲଇଲା।
ପୁଅ ଦଣ୍ଡୁ ଆଇଛି, ପୁଅ ଦଣ୍ଡୁ ଆଇଛି।
ଏ ନାନୀ, ଏ ନାନୀ, ଏଇଟା ଚାରିଟା କଣ ଭଣ୍ଡାରୁଣୀ?
କିଏ ଡାକେ ଭଣ୍ଡାରୁଣୀ ନ ପାରେ ଜାଣି ନ ପାରେ ଶୁଣି।
ହରି।
ନାମ ହୀରାମଣି ବୃତ୍ତି ଭଣ୍ଡାରୁଣୀ, ମୋ ବୃତ୍ତି ଭଣ୍ଡାରୁଣୀ। ଆଶିଷ ସାହୁ ଡାକ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ସ୍ୱାମୀ ନାହିଁ ଘର ଯାଇଛନ୍ତି ବାହାର, ଯାଇଛନ୍ତି ବାହାର। ଆସିଛି ଡାକକୁ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ହଳିଆର ବିବା ଲୋକେ ଦେଖି କାବା, ଲୋକେ ଦେଖି କାବା। ହଇକେ ଡାକିଲେ ଗେ।
ହେଲା। ଡାକିଲେ ଯେ ତୁ ଆମର ଆଉ କାମ କରେ ନା, ଭଣ୍ଡାରୀ ଘର ହେଇକିରି ଛାଡ଼ିଦେ।
କିସ କରି ଏ ପିଲାଣ ଖାଇବା ଦେଲି, ତାଙ୍କ ସ୍କୁଲ ଚାଲି ତା ବାପା ଖାଇବା ଦେଲି।
ନାଇଁ, ତତେ ଶୁଣେ, ମୋ ସାନ ଭଉଣୀ 4 ଦିନ ଆଗରୁ କହୁଛି ନା ନାଇଁ?
କହିଥିଲା ଯେ ଆମ ପଡ଼ିଶାର ଗୋଟେ ଫଙ୍କସନ ଥିଲା।
ଏବେ ବଡ ଲୋକ ଭିଡ ଗଡି ଯାଉଛି, ଆମ ପିଲାର ନଖ ବାଳ ଜଲ୍ଦି କାଢେ, ବେଦିକି ଯିଏ।
ହଉ, ପଡ଼ିଶାର ଗୋଟେ ଫଙ୍କସନ ଥିଲା, ପଳେଇଥିଲି ଗୋ ନାନୀ।
ହଁ, ବେଦି ବେଦି କାଢେ ଯା ନଖ ବାଳ।
ହଉ।
ଭଣ୍ଡାର କଲ କଲ ଅଛି ଭଣ୍ଡାର।
ଆରେ ଝିଅ, ଆ ତମର ଭଣ୍ଡାରୁଣୀ ଆଇଲା ନା ମୁଁ ଯିବି?
ଆଇଲା ଆଇଲା ଆଇଲା। ତମେ କୋଉଠି?
ଆମେ ଏଇଠି।
ହାତ ବେଣ୍ଡ କରନ ବିଚାର।
ହଁ,
କଣ କହିଲ?
ଆରେ ମୁଁ ବିବାହ କରିବାକୁ ଯାଉଛି ଯେ ତମର ଗୋତର ରାଶିଟା ଟିକେ ଲୋଡ଼ା ନା।
ହଁ, ଯେ ଆମର ମହାପ୍ରଭୁ ଗୋତ୍ର
ହଁ, ଆଉ ରାଶି?
ସାତ ପୁରୁଷରା ବତା।
ହଁ,
ଆଉ ରାଶି କଣ ଜାଣିଛ?
କଣ?
ମାଇ ପିଲାର ତୁଳସୀ ଗଛ, ମୋ କୁକୁର।
ଅଣ୍ଡା ପିଲାର ଜାଣିଲ ବାବରେ, ଇଆଡ଼େ ଆସ। ଏ ଅଣ୍ଡ୍ରାର ହଉଛି କୁକୁର ରାଶି, ମାଇ ପିଲାର ତୁଳସୀ ଗଛ। ଏଇଟା କି ହଉଛି? ନା ନା ନା, ହଁ ପଚାରିଆ।
ଏଠି ଗଛଟା ଗୋଟା ସବୁବେଳେ ବୁଲି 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 ଯାଉଛି, ଆଉ ବୁଲି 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 ଯାଉଛି, ଗୋଟା ଟିକେ
ଆଉ ତୁଳସୀ ଗଛଟା ତ କଣ କରୁଛି ଆଉ ଏଇଟା ମୁଁ କଣ ତୁଳସୀ ଗଛ ଭାବି? ହଁ,
ତମେ ଏଇ ତୁଳସୀ ଗଛଟା ଅଛି ବି ଦେଖେଇଲି।
ଅଛି ଦେଖେଇଲ।
ହଁ,
ହଁ ହଉ, ହେଲେ ବାପା କୁଳଚନ୍ଦନ ନୀଳମଣି ବାବୁ, ଆପଣଙ୍କର ଗୋତର କଣ?
ବ୍ରାହ୍ମଣା
ଆଉ ଝିଅ ପିଲାର?
ନାଗ।
ଭଲରେ ବାପା, ଆକେ ନାଗକୁ ତାକେ ଢାମଣା, ଆକେ ଅଣ୍ଡ୍ର ପିଲାର ଝିଅ ମଝି ଅଗଣା, ଆଉ ଆକେ ନାଗ ତାକେ ଢାମଣା, ଆଉ କଣ କହୁଛୁ? ଆକେ ଦି ଜଣ ହେବେ ବଣା ବଣା ରେ ବାପା, ଗଡା ତଳ ନାହିଁ, ବଣା ବଣା। ହେଲେ ଝିଅ ଏ ପୁଅର ଢାମଣା, ଆଙ୍କର ନାଗ, ଭଲ ଖେଳୁଛି ବେଗ। ହଁ ହଉ ହଉ, ଦେଖିବା ଆଜି ନାଗ ଢାମଣା କିନି ହବ।
ଆରେ ମହାପ୍ରଭୁ, ମହାପ୍ରଭୁ, ଏ ମହାପ୍ରଭୁ, ତାଙ୍କର ସରୁ ସର ସିଆଡିନି ଭାଇନା ଭାଇ।
ଆଁ, ଏଇଟା ଲୋଡ଼ା ନାହିଁ, ଏଇଟା ଲୋଡ଼ା ନାହିଁ,
ପେଟରେ
ଆରେ ମହାପ୍ରଭୁ, ଆରେ ମହାପ୍ରଭୁ,
ଏଇଟା ଲୋଡ଼ା ନାହିଁ। କହିକି
ଏ ଧାରା ମହାପ୍ରଭୁ ଇଆଡ଼େ ଆସ। ଆଜ୍ଞା, ଏ ନାନୀ, ତତେ ମା ବାମୁଣ ମିଳୁନଥିଲା। ଏଇଟା ସୁକୁନା ଗାଁରେ ଢାଳ ଚୁରେଇଥିଲା, ଯାର ଦାନ୍ତ
କିଏ ଢାଳ ଚଳୁଛି?
ଚପଲ ପିନ୍ଧି କୁଆଡେ ଯାଉଛ ନା ମା? ସିଆଡୁ ଯ ବା କାଢିବ। ଏ ମା ଭାଇ
ହଁ ହଉ, ଯ ଯ ଯ ଯ ମା, ଯ ଯ। ହଁ,
ଆ
ଆର ଦାନ୍ତ ଭାଙ୍ଗି ବାଡ଼େଇଛନ୍ତି ଦେଖୁନୁ।
କାର
ହଳି
ଆମେ କା ଢାଳ ଚୋରୁଛୁ?
ମାତ୍ର ସତେ ତମେ ବାମଣ ଭଳିଆ ଟିକେ ଦଉନ ବା, ଟିକେ 100 ଟଙ୍କା ଦଉନି, ମୁଁ କହିବି ସମସ୍ତେ
କିଏ ଦି ଗୋଟେ କାହିଁକି ମୁଁ କାଢିକିରି କେତେ ଦେବି ଆଉ
ଇଆଡେ ଆଉ କହି
କୁହ
ଆଉ କେ ଭାଇ ନାଇଁ ଇଆଡେ ଅନ
ଭାଇନା।
ବାମଣ ଭଳିଆ ଟିକେ ଦେଖାଯାଉଛି କି? ତମେ ସିଆଡେ ଅନ, ଇଆଡେ ଅନ, ହାଏ ସିଆଡେ ଅନ।
କାଢି ଦେଖେଇକି,
ବାମଣ ଭଳିଆ ଦଉଛି କି?
କାଢି ଦେଖେଇକି
ଏଇଟା 7 ଘଣ୍ଟିଆ ନା 3 ଘଣ୍ଟିଆ।
ହେଇଟି ଆଇଲେ ଆଜ୍ଞା। ଇଆଡ଼େ ତମେ ଆମର ଆଜ୍ଞା, ଆମେ ତମର ହଳିଆ ବର୍ତ୍ତମାନ କାମ ଚଲେଇଛୁ, ତମର କାମ କରୁଛୁ, କାନେ କାନି କରୁଛୁ।
ଆଗେ ଢାଳ ଚୋରକୁ ଚୁଡ଼ା ଗୁଡ ସାକ୍ଷୀ, ଆଗେ ଗିଲାସ ଚୋର।
ଦେଖିଲ ଆଜ୍ଞା, ଆମକୁ କଣ କହୁଛନ୍ତି?
ଆରେ ଯ ବେଗି ବେଗି କର, ତମେ ତ ବାମଣରେ କଣ ନାହିଁ।
ହଉ ହଉ, ମୁଁ କଲା ବେଳକୁ କିଛି ହବନୁ।
କରିବ ନା ରେ ବାମୁଣ୍ଡା ଡାକି ଦେ, କାହାର ବାମୁଣ ଇଆଡା।
ହଉ,
ବାମୁଣ କିଏ ହବ? ଆସ ମନ୍ତ୍ର ପଢ।
ଏଇଠି ବସ।
ଆଡ଼ିଏ ପୁରେଇ ଦେ। ବାହାଘର ସତେ ଦହି ବାଇଗଣ ଖୁର୍ମା ହେଇଛି।
ଆରେ ବାପା, ତମର ଡିମାଣ୍ଡ ଛିଡିଛି
ହଁ ହଁ,
ଆଜ୍ଞା, ଆପଣଙ୍କର ଡିମାଣ୍ଡ ଛିଡିଛି କେତେ?
ହଁ, ସାଇକେଲ ଚେନ ମୋଦି।
ମୁଦିର କି
ମୋଦି।
ଆଜ୍ଞା ମହାପ୍ରଭୁ, ଆହୁରି ଭୁଲ ହେଇଯାଇଛି, କିଛି ଜାଣିଛ?
କଣ?
ଦେଖ, ଆଙ୍କର ବିବାରେ ରଙ୍ଗ ଶାଢୀ, ତାଙ୍କ ବିବାରେ କଣ ଧଳା ଶାଢୀ?
ହଁ, ଆଙ୍କର
ଆଙ୍କର ରାଣ୍ଡି ବାମୁଣି ଆଣି ମହାପୁରୁ।
ନା ନାଇଁ, ପଡିଲେ ଜଣା ପଡିବନି, ଆଙ୍କର ତେଲୁଗୁ ଷ୍ଟାଇଲ, ପଡିଲେ ଜଣା ପଡିବନି।
ଜଣା ପଡିବ। ଓ ହଁ, ଏଇଟା ଉଲ୍ଟା ହେଇଯିବ, ତଳ ଉପର ଜଣା ପଡିବ।
ନାଇଁ ହେ, ଝିଅଟା ତାମିଲନାଡୁରୁ ଆଇଛି।
ଓ ସେ ଆନ୍ଧ୍ରାରୁ,
ହଁ,
ଆଙ୍କେ ଚେନ୍ନାଇ ଯାଇଥିଲେ, ତାକୁ ନାଇନ ମାରି ଧରି ପଳେଇ ଆଇଛନ୍ତି।
ଏ ଅନ୍ଧାର ଘରରୁ
ହଁ,
ବେବେ କରେ କର୍ମ କର, ଆଙ୍କେ ଚନ୍ଦ୍ରା ହେଲେଣି।
ଆଉ ଗରମ ପଡେ ଯେ ଆମେ ଜାଣୁ କେମିତି। ଆଗେ କଣ হবে ତମର?
ଆକେ ଝିଅ।
ଶୁଣ ମା, ମୁଁ ବଡ ଭଉଣୀ।
ତମେ ବଡ ଭଉଣୀ?
ଝିଅ ପିଲାର।
ହଁ,
ଝିଅ ପିଲା।
ହଁ।
ଆଉ ଆକେ?
ଇଏ ହେଲେ ମୋ ତଳର ଭଉଣୀଟା।
ତମ ତଳର।
ହଁ,
ଆଉ ଇଏ?
ସିଏ 3 ନମ୍ବର ଭଉଣୀଟା।
ଇଏ 3 ନମ୍ବର। ଇଏ ଜଗନ ସାହି ଜରି ଗୋଟଉଥିଲା 3 ନମ୍ବର।
ହଁ, ସିଏ 3।
ହଁ, ତମେ ଆଇନଥିଲ କିଏ ଦେଶୀ ପ୍ୟାକେଟ ଜରି।
ଶୁଣ, ଇଏ ପୁଅର ମା ଆନା ଲାଲ ଗୋଲାପୀ।
ସିଏ ପୁଅର ମା। ଲାଲ ଗୋଲାପି। ଆଉ ଇଏ?
ଇଏ ସିଏ ଗୋଟେ ରେଡି ରେଡି ବିବାହ ହେଇଥିଲା, ତାକୁ ଛାଡ଼ପତ୍ର ବିବାହ ହେଲା, କନ୍ଧମାଳ ଆଡେ ବିବାହ ହେଲା।
ଓ, ଇଏ ଆଉଥରେ କନ୍ଧମାଳ ଆଡେ ପଳେଇଲେ।
କନ୍ଧମାଳ ଆମେ ଆଡେ କିଏ ସରିବ କି ଆଉ? ଆନା ଲେ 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 ବଉଳ।
ଲେ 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 ବଉଳ, ଖୋସା ତଲେ ମଲ୍ଲି ଫୁଲ।
ହଁ।
ଆଉ ଆନା ଲାଗିବା ଶ୍ରୀଦେବୀ।
ହଁ, ଓ ଆନା ଚିରିଦେବି।
ଆଉ ନାନୀ ନା କଣ ଜାଣିଛ ବା?
ମୁଁ ତ ବଡ।
ବୁଢା ସାପ। ବୁଢା ସାପ।
ଆଉ ଆନା କିଛି ଜାଣିଛ କି ବା? ନୂଆ ଚଲଣା।
ନୂଆ ଚଲଣା। ହଉ, ଏଥର ବିବାହ କରିବା।
କର କର।
ଓ ମଙ୍ଗଳମ ମଙ୍ଗଳମ ମଧୁସୂଦନ ପୁନରକ୍ଷା। ଆକୁ ମାରିକିରି ତାକୁ କାଢେ, ତାକୁ ମାରିକିରି ଆକୁ କାଢେ। ଯଥା ରାମ ଦେବସ୍ୟ ଆକୁ ଧରିକିରି ସୋ। ମାରଲା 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 ରେ, ମାରଲା ରେ ବୋଉ, ଛଟପଟା ହେଲି, ଛଟପଟା ଛଟପଟା।
ଏବେ କଞ୍ଚା ଆଳୁ କଳା
ଏ କନ୍ୟା ବାହାର କଲା, କନ୍ୟା ବାହାର କଲା।
ଏଇଟା କହିଲି ପରା, ତୁ ବାମୁଣୁ ଡାକିଛୁ ନା ଢାଳ ଚୋରକୁ ଡାକିଛୁ ନା?
ନାଇଲ।
ହଁ।
ଆରେ ଏବେ ତ ଜାଣିଛୁ ଯୋଉ ପ୍ରକାର ହେଇଛି, ତୁ ଆଉ ଥରେ ବାମୁଣଟାକୁ କାଣ ଲାଇନ ମାରିବାକୁ ଯାଇଛି? ଗୋଟେ ଝିଅର ତ ଦିନ ସରିବା ନାଗେ ଖଣ୍ଡ ଫଡ଼ କରାହଉଛି।
ଏ ଝିଅ,
ସେ ଦୀପୁ ଛାଡ଼ିଲା ଆରେ ଦାନ୍ତ, ଦୀପୁ ଦେଖିଲା ଆରେ ଦାନ୍ତ ଫଟେଇ ଦବ।
ଏଇଟା କିଛି ଭଲ କଲର।
ହେଲା।
ଏ ଝିଅ, ଯଦି ମୋର ନ ହଉଛି ଆମ ଢୋଲିଆକୁ ପଚାର।
ଆ କଣ ଢୋଲିଆ ପଚାରେ?
ହଇରେ ବାପ ନୀଳମଣି, ରାମଚନ୍ଦ୍ରକୁ ତୁ ଦେଖିଛୁ? ତା ମାଇପ କିଏ?
ଇଏ ଇଏ ଇଏ।
କଣ ଇଏ ବୋଲଛି?
ଆରେ ଭାଇ, ଇଏ ଇଏ।
ହଇରେ ତେର ଭକତେ ପେଟେ ଖାଉଛ, ରାମଚନ୍ଦ୍ରର ମାଇପ କିଏ?
ସୀତା, ସୀତା, ସୀତା।
ହଁ, ଏଥର ବାଟରେ ଶୋଇତା ସୀତା ହେଲା। ଆଉ କଣ ମୁଁ ଭୁଲ କହିଦେଲି?
ତମେ କେମିତି କଲ?
ଆଉ କି
ଚୋର କରିଥାନ୍ତି ତ।
ଆଉ ଇଏ କଣ ଘରୁ ବାହାରି ପଳେଇବି? ନାଇଁ, ଏ ସୀତା ନା ସୀତା। ଓମ୍ ଯଥା ଲକ୍ଷ୍ମଣ ଦେବସ୍ୟ ଉର୍ମିଳା। ଓମ୍ ଯଥା ରାବଣ ଦେବସ୍ୟ ମନ୍ଦୋଦରୀ। ଓମ୍ ଯଥା ନଳ ଦେବସ୍ୟ ଆର ଧରିକି ମନ୍ଥେ। ଭାରି ବଢିଆ, ଭାରି ବଢିଆ, ଭାରି ବଢିଆ, ଭାରି ବଢିଆ। ଏ ମଥା ମଥି କର ନା ଭାଇ।
ଚିରିଲା।
ଭାଇ କଲା ର ର ର ର, ମୋର ତ ପୁରା ଭାରି ପଡିଲା, ଭାରି ପଡିଲା ବେ।
ଭାଇ କେ ମହାପୁରୁ, ଆରେ ଆମର ଅଣ୍ଡରା ଲୋକ କିଏ ନାହିଁ ବୋଲିକି ତମକୁ ମହାପୁରୁ ବୋଲି ଡାକିଲେ ତମେ କି ସେବା ଯାହା ଥିଲେ ତା ଥିଲେ ଖାଲି ଚିକା ଉଟରା କରୁଛ।
କଣ ଲାଗି?
ନାଳୁଆ ମହାପୁରୁଟା ନା କି ସେବା ତମେ?
କି ନଳ ମାଗୁ?
ଆଉ
ହଇକେ ଆମ ସାହୁକାରକୁ ପଚାରିଆ। ସାହୁକାରେ,
ହତେ ତମେ
ଖାଇବା ପଳେଇ।
ନଳର ମାଇପ କିଏ?
ତୁଫାନ ପଚାର କରିବ।
ହଇକେ ତମେ ପେଟ ଦଣ୍ଡୁଆ, ପାଟ ଦଣ୍ଡୁଆ।
ତମେ ତ ସବୁ ଜାଣିଛ, ରାତିରେ ତମେ କରୁଛ, ସେଇଟା ଆମର ଦେଇପ କଥା, ସେଇଟା ଆମକୁ ଆମେ ସାରି ଦେଇଛୁ, ତମେ ନିଅ ନନ୍ଦେ। ତମେ ଗୋଟେ କଥା କୁହ, ତମେ ତ ରାତିରେ ସବୁ କରୁଛ, ନଳର ମାଇପ କିଏ? ଇଏ ବୋଲଛି।
ନା ନା, ସିଏ ନାଇଁ।
ଆଉ
ନଳର ମାଇପ।
ଆଜ୍ଞା, ସାଗର ହେଲେ ସାଗର ପଚାରନା।
ଦମୟନ୍ତୀ, ଦମୟନ୍ତୀ।
ଆକେ ଆକେ ଭଣ୍ଡାର ଲୋକ କିଛି ହବ ରେ?
ହଁ। ଆଜ୍ଞା, ସେକେଣ୍ଡ ସାଗର ନା।
ଆକେ ଯୋଉ ଚାଞ୍ଚିଆ ଲୋକ ଗାର ଗାର।
କଣ କଣ?
ସାଗରେ।
ହଁ।
ତମେ ତାଙ୍କର ଦେଖିଛ? ଆଉ କିନ୍ ଧରିଦେଲ ତାଙ୍କର ଏ ମାଇପୁଡା ହଏ ସାଗରେ। ନଳର ନଳ ରାଜା, ତାର ସ୍ତ୍ରୀ କିଏ? ସେ ଆଙ୍ଗୁଠିଟା କୁଆଡେ ଅଛି ତମର?
ସେ ମୁଦିଟା ଖସି ଯାଉଛି, ଆଙ୍ଗୁଠିଟା ରଖିଦେ।
ଓ, ମୁଦା କରିଦେଇଛି। ହଁ, ହଉ। ନଳର ଭାର୍ଯ୍ୟା ହେଲା ଦମୟନ୍ତୀ। ହେଲେ ଓମ୍ ଯଥା ଗୌରା ଦେବସ୍ୟ ଗୌରୀ। ଓମ୍ ମଙ୍ଗଳମ ମଙ୍ଗଳମ ଭଗବାନ ଆକୁ ନ ତମ ଛାତ ମୁରୁଖିବ ସେକାନି ନ ପକେଇକିରି ଏକାନି ଗଳାଇ ଦେବାକୁ ଛାଡ଼ିବ।
ଏ ଆକୁ କୋରାପୁଟରୁ ଧରି ଆଇଛୁ କିଲୋ? ଗନ୍ଧ ବିରିଆ ହଉଛି।
ଚାପ ଚାପ ପଡିବ, ଦାନ୍ତ ଭାଙ୍ଗି
ଓମ୍ ନଙ୍ଗଳ ଉପରେ କଣ୍ଟି ପଡ଼ିଲା ତମର ବଡ ବଡ ଗଣ୍ଠି।
ଏ ପୁରେଇଥାଏ, ଆଙ୍କ ତ କିଛି ଡିମାଣ୍ଡ କରିନାହାନ୍ତି, ତାଙ୍କର ଡିମାଣ୍ଡ ପଚାରିଲନି।
ପଚାରିଲି, ସବୁ ହେଇଯାଇଛି ବୋଲେ ମୁଁ ଆଗେ ତ ପଚାରୁଛି।
କଣ ବ୍ୟାଙ୍କରେ ଛଡା ହେଇଛି?
ମୁଁ କଣ କରିବି?
ପିଞ୍ଛ ଯାହା ହେଲେ ପଛୁଡ଼ିଏ କର।
ଗୋଟେ କାମ କର।
କଣ?
ଏ ଝିଅ, ମୁଁ ସବୁ କାମ ସରେଇଦେଲି, ବନ୍ଦାପନା କରିଦିଅ, କରିଦେଇକିରି ଆଙ୍କ ଛାତ ଉପରେ ଛାଡ଼ିଦିଅ, ହେଲା? ଆଉ ତମେ ଧରିକି ଯାଅ ପିଲା ଘରକୁ। ଆଉ।
ଘରେ ଛାଡ଼ ଦେ, ଯା ଭୋଜି ଖାଇ ଆଉ I.
ତାହେଲେ ମୋ ପିଲାକୁ ସେକେଣ୍ଡ ହ୍ୟାଣ୍ଡ ଦେଇଦେଲି ଦୌଡ଼। ମୁଁ ଜାଣି ସେକେଣ୍ଡ ହ୍ୟାଣ୍ଡ ମୋ ପିଲାର ଦିନ।
ହଉ, ହରିକ ମାଲଟା ତ ହଉ, ଯାଅ ସେକେଣ୍ଡ ହ୍ୟାଣ୍ଡ।